12ଟା 45 ଭିତରେ ମାଙ୍କର ସମସ୍ତ ନୀତିକାନ୍ତି ଦୈନନ୍ଦିନର ସମାପ୍ତ ହେବ ଏବଂ ମନ୍ଦିର ପହଡ଼ ପଡିବ। ଯାହା ମଧ୍ୟାହ୍ନ ସମୟରେ ହେବା କଥା ସକାଳ ଧୂପ, ଦ୍ୱିପହର ଧୂପ, ଏହା ପ୍ରାତଃ ସମୟରେ ହେଇଯାଉଛି। ଭଣ୍ଡ ନୀତି ମଧ୍ୟ ଯାହା 2ଟାରେ ହେବା କଥା, 2:30ରେ ହେବା କଥା, ତାହା ଏବେ ସରିଲା।
ଆଜି ହେଉଛି ଭାଦ୍ରବ ପୂର୍ଣ୍ଣିମା। ମାତ୍ର ଗ୍ରହଣ ଲାଗିବା ସମୟରେ ଯେଭଳି ମାନବ ଉପରେ ପ୍ରଭାବ ପଡିଛି, ତାହା ମଧ୍ୟ ଦେବାଦେବୀ ଉପରେ ପଡିଛି। ଆମେ ଅଛୁ ମା ମଙ୍ଗଳା ମନ୍ଦିରରେ। ମଙ୍ଗଳାଙ୍କ ନୀତିକାନ୍ତି କେମିତି ଅଛି ଏବଂ ଗ୍ରହଣ ପାଇଁ କଣ ବ୍ୟବସ୍ଥା କରାଯାଇଛି, ଏ ବାବଦରେ ଆମ ପାଖରେ ଯୋଡ଼ି ହୋଇଛନ୍ତି ତାପସ ଭାଇନା। ଆସନ୍ତୁ ତାଙ୍କ ସହିତ କଥା ହେବା। କଣ ଆଜ୍ଞା କହିବେ, ଆଜି ହେଉଛି ଭାଦ୍ରବ ମାସର ପୂର୍ଣ୍ଣିମା, ଏ ପୂର୍ଣ୍ଣିମାରେ ମଧ୍ୟ ଲାଗୁଛି ଗ୍ରହଣ, ମଙ୍ଗଳା ମନ୍ଦିର ନୀତିକାନ୍ତି କେମିତି ଅଛି?
ଜୟ ମା ମଙ୍ଗଳା। ଆଜି ଏକ ପବିତ୍ର ଦିନ, ଭାଗବତ ଜନ୍ମ ଏବଂ ଇନ୍ଦ୍ର ପୂର୍ଣ୍ଣିମା। ଏହି ଅବସରରେ ଓଡ଼ିଶାର ସମସ୍ତ ମାତୃଭକ୍ତମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଓଡ଼ିଶା ଭାସ୍କର ଦ୍ୱାରା ସମସ୍ତ ମାତୃଭବନକୁ ଶୁଭେଚ୍ଛା। ଆଜି ଏକ ମହାନ ଭାଗବତ ଜନ୍ମ। ଏହି ଜନ୍ମ ତିଥିରେ ଭାଗବତଙ୍କୁ ପୂଜା କରାଯାଏ ଏବଂ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣରେ ମା ମଙ୍ଗଳାଙ୍କର ନୀତିକାନ୍ତି, ମାଙ୍କର ରାତ୍ର 3ଟାରୁ ମାଙ୍କର ନୀତି ଆରମ୍ଭ ହେଇଯାଇଛି। ମାଙ୍କର ମଙ୍ଗଳ ଆଳତୀ ସରିଲା ପରେ, ମାଙ୍କର ସ୍ନାନ ମାର୍ଜନା ସରିଲା ପରେ ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ମଧ୍ୟ ଅନୁଷ୍ଠିତ ଏପର୍ଯ୍ୟନ୍ତ ସରିଲେଣି। ଯାହା ମଧ୍ୟାହ୍ନ ସମୟରେ ହେବା କଥା ସକାଳ ଧୂପ, ଦ୍ୱିପହର ଧୂପ, ଏହା ପ୍ରାତଃ ସମୟରେ ହେଇଯାଉଛି। ଭଣ୍ଡ ନୀତି ମଧ୍ୟ ଯାହା 2ଟାରେ ହେବା କଥା, 2:30ରେ ହେବା କଥା, ତାହା ଏବେ ସରିଲା, 10ଟା ଭିତରେ ସରିଲା। 10:30ରେ ମାଙ୍କର ସନ୍ଧ୍ୟା ଆଳତୀ ହେବ ଏବଂ 11ଟାରେ ମାଙ୍କର ରାତ୍ର ଧୂପ, ଯାହା ପଞ୍ଚୋପଚାର ପୂଜା କରାଯିବ, ରାତ୍ର ଧୂପ ଏବଂ 11:30ରେ ମାଙ୍କର ବଢ଼ି ସିଂହାର। ଏହିପରି ଭାବରେ 12ଟା 45 ଭିତରେ ମାଙ୍କର ସମସ୍ତ ନୀତିକାନ୍ତି ଦୈନନ୍ଦିନର ସମାପ୍ତ ହେବ ଏବଂ ମନ୍ଦିର ପହଡ଼ ପଡିବ। ଯେଉଁ ମାତୃଭକ୍ତମାନେ ଆସୁଛନ୍ତି ଦର୍ଶନ ପାଇଁ, ସେମାନେ 12ଟାରୁ 12ଟା 45 ଭିତରେ ଆସି ପହଞ୍ଚିଲେ ସେ ମାଙ୍କୁ ଦର୍ଶନ କରିପାରିବେ, କୃପା ଭିକ୍ଷା କରିପାରିବେ। ନହେଲେ ତାପରେ ମନ୍ଦିର ପହୁଡ଼ ଏବଂ ଗ୍ରହଣ ଛାଡ଼ିଲେ 1:26, 1:30 ପରେ ମାତୃଭକ୍ତମାନେ ଆସି ଯଦି ରହିପାରିବେ, ତାହେଲେ ଦର୍ଶନ କରିବେ। ପ୍ରାତଃ ସମୟରୁ ସୋମବାର ଦିନ ମାଙ୍କର ଫେର ପୁନର୍ବାର ସ୍ନାନ ସରିଲା ପରେ ମାଙ୍କ ପାଖରେ ଗୁପ୍ତ ଭୋଗ ଏବଂ କାକରା ଭୋଗ ଲାଗି ସାରିଲା ପରେ, ଗ୍ରହଣ କାକରା ମାଙ୍କର ପାଖରେ ଭୋଗ ଲାଗି ହୋଇଥାଏ, ମଣ୍ଡା ଭୋଗ ଲାଗି ହୋଇଥାଏ ଏବଂ ଗୁପ୍ତ ପୂଜା ସରିଲା ପରେ ମାଙ୍କ ସ୍ନାନ ଫାନ ଯେମିତି ପ୍ରତିଦିନ ଯେମିତି ମାଙ୍କ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ସେହିପରି ଭାବେ ଅନୁଷ୍ଠିତ ହେବ ଏବଂ ମାତୃଭକ୍ତମାନେ ଦର୍ଶନ କରିବେ। ଆଶ୍ୱିନ ମାସର ପ୍ରବେଶ ହେବ ଏବଂ ନିଶା ମଙ୍ଗଳବାର ଯେଉଁମାନେ କରନ୍ତି, ମଙ୍ଗଳବାର ଆସି ମାଙ୍କୁ ଦର୍ଶନ କରିପାରିବେ, ସୋମବାର ଦର୍ଶନ କରିପାରିବେ। ଏହିପରି ଭାବରେ ଆଶ୍ୱିନ ମାସ ସମସ୍ତ ପୂଜା ଅର୍ଚ୍ଚନା କରିପାରିବେ।
ଆପଣମାନେ ଶୁଣୁଥିଲେ ନୀତିକାନ୍ତି ନୀତି ନିୟମ ଭିତରେ ଯାହା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ନିର୍ଦ୍ଦିଷ୍ଟ କରାଯାଇଛି, ସେହି ସମୟରେ କରାଯିବ ଏବଂ ମାତୃଭକ୍ତମାନେ ବା ଭକ୍ତମାନେ ଯିଏ 12ଟା 45 ଭିତରେ ମଙ୍ଗଳା ମନ୍ଦିର ପ୍ରବେଶ କରିବେ, ସେମାନେ ଦର୍ଶନ କରିପାରିବେ। ତାପରେ ମାଙ୍କର ପୌଢ଼ ପଡ଼ିବ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।